ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆଉ ମୁଁ ଏବେ ଠାକୁର ପୂଜା ମୋର ସରିଗଲାଣି। ମୁଁ ଯିବି ଜଳଖିଆ କରିବି। ତା ଜଳଖିଆରେ ପରଟା ଭଜା କରିବାର ଅଛି। ଠାକୁର ପୂଜା ସରିଗଲାଣି। ମୁଁ ଦେଖାଉଛି ମୋ ଠାକୁର ପୂଜା। ଏବେ ଆସି 8ଟା ବାଜିଲାଣି। ମୁଁ ଗାଧେଇକି ଆସି ଠାକୁର ପୂଜା କରିସାରିଲାଣି, ନହେଲେ ଲେଟ୍ ହେଇଗଲା। ବର୍ଷା ହେଉଛି ଜୋରେ ହେଲେ। କାହ୍ନୁ ତ ସକାଳୁ ଖାଲି କେଁ କେଁ ହେଉଛି। ଠାକୁର ପୂଜା ସରିଗଲାଣି, ଯାଉଛି ଯିବି କ'ଣ ଜଳଖିଆ କରିବି ଖାଇବା ପାଇଁ। ଏବେ ଜୋରେ ବର୍ଷା ହେଉଛି ଆଉ ବୋଉ ଯାଇଛନ୍ତି କୁନୁକୁ ଆଣିବା ପାଇଁ ତା ଟ୍ୟୁସନ୍କୁ, କାହିଁକି ସେ ସାଇକେଲ ନେଇ ଯାଇଛି। ତାର ଛତା ଧରିନା ସାଇକେଲ ଚଲେଇ ପାରିବନି। ଆଉ ତା ରେନିକୋଟ୍ ବି ଛୋଟ ହେଇଗଲାଣି, ତା ରେନିକୋଟ୍ ନାହିଁ। ଆଉ କିଣା ହେବ ତା ପାଇଁକା। ବର୍ଷା ଯେହେତୁ ଆରମ୍ଭ ହେଲା, ତା ପାଇଁ ରେନିକୋଟ୍ କିଣା ହେବ। କାହିଁକିନା ସେ ତ ଆଗରୁ ଯେଉଁ ଯାଉଥିଲା, ପଢ଼ୁଥିଲା ଯେଉଁ ଶିଶୁ ମନ୍ଦିରରେ, ତାର ଗାଡ଼ି ଆସେ, ଗାଡ଼ିରେ ଯାଏ। ଆଉ ଟ୍ୟୁସନ୍ ଏଇଠି ପାଖରେ ଯାଏ, ତ ଚାଲିକି ଯାଏ ଟ୍ୟୁସନ୍, ତ ଛତା ନେଇକି ପଳାଏ। ତ ସେଥିପାଇଁ ତାର ରେନିକୋଟ୍ ନଥିଲା। ଯେଉଁ ଛୋଟବେଳେ ଯେଉଁ ରେନିକୋଟ୍ଟା ଆସିଥିଲା, ସେ ରେନିକୋଟ୍ଟା ତାର ଛୋଟ ହେଇଗଲାଣି, ସେଇଟା ସେ ଆଉ ପିନ୍ଧିପାରିବନି। ତ ତା ରେନିକୋଟ୍ କିଣା ହେବ। ବୋଉ ଯାଇଛନ୍ତି ଆଣିବା ପାଇଁକା। ତାଙ୍କ ଦିଦି ଫୋନ୍ କରିଥିଲେ, ଯାଇଛନ୍ତି ତାକୁ ଆଣିବା ପାଇଁକା। ଯାଉଛି ଶୀଘ୍ର ଶୀଘ୍ର ପରଟା ଭଜା କରିଦିଏ, କୁନୁ ଖାଇକି ସ୍କୁଲ ଯିବ। ସେ ଯେମିତି ସବୁଦିନେ ଖାଇକି ଯାଏ ପଖାଳ। ଆଜି ଯେହେତୁ ବର୍ଷା ଜୋରେ ହେଉଛି, ପଖାଳ ଖାଇବନି, ପରଟା ଭଜା ଖାଇକି ଯିବ। ମୁଁ ଯାଉଛି ଜଲ୍ଦି ଜଲ୍ଦି ତା ପାଇଁ ପରଟା ଭଜା କରିଦିଏ, କାହିଁକିନା ଟାଇମ୍ ଆସି 9ଟା ବାଜିଲାଣି। ଆଉ କୁନୁ ଖାଇବ ଆଇଲେ ଲେଟ୍ ହେଇଯିବ, ମାନେ ପାଟି କରିବ ମୋତେ। ଯାଉଛି ତା ପାଇଁ ଜଲ୍ଦି ଜଲ୍ଦି ପରଟା ଭଜା କରିଦିଏ, କୁନୁ ଖାଇବ। ମୁଁ ଟିକେ ଜଳଖିଆ ବି କରିସାରିଲିଣି, ପରଟା ଆଳୁ ଭଜା ହେଇଗଲାଣି। ଯାଉଛି ଯିବି କୁନୁକୁ ଖାଇବା ଦେବି, କୁନୁ ସ୍କୁଲ ଯିବ। ଚାଲ କୁନୁ, ଖାଇବୁ ଚାଲ। ରେଡ଼ି ହେଇଗଲା ପରଟା ଭଜା, ଯାଉଛି ନେଇକି ଦେବି ତାକୁ, ଖାଇବ। କାହ୍ନୁ କାନ୍ଦୁଛି ଖାଇବ ବୋଲି। ହଉ ଚାଲ, ମୁଁ ତୋତେ ଦେବି, ଚାଲ ଚାଲେ, ଦଉଛି ଚାଲେ। ବ ଏଇଠି ବ। ପିଆଜ ନେବୁ? ହଉ ଦଉଛି। ପିଆଜ କୁନୁର ନହେଲେ ହେବନି। ମୁଣ୍ଡ କ'ଣ ଓଦା ନା କ'ଣ?
ତେଲ।
ହୁଁ, ଖାଇସାରେ ମୁଣ୍ଡ କୁଣ୍ଡେଇ ଖାଇଦେ, ଖାଇଦେ। 9ଟା ବାଜିବାକୁ, 10ଟା ବାଜିବା 15 ମିନିଟ୍ ଅଛି, ଖାଇଦେ। ଆଜି ମାଡ଼ ଖାଇଲୁ କାହିଁକି?
ଯଥା ପରୋପକାର ସେଟା ପଢ଼ା ହଉଥିଲା ତ ବି ପଚାରିଲେ ମନେ ପଡ଼ିଲାନି, ତାପରେ ବହିରୁ ଦେଖିଗଲି ଆଉ।
କେଇଟା ଖାଇଲୁ?
ଦିଟା, ଗୋଟାଏ ଖାଇଛି ଏଇଠି।
ଜୋରେ?
ହୁଁ।
କ'ଣ କହିଦେବି? ଫୁଲ୍
ହଉ।
ଫୁଲ୍ ପ୍ୟାଣ୍ଟ।
ଫୁଲ୍ ପ୍ୟାଣ୍ଟ ପିନ୍ଧିଗଲେ ମାଡ଼ କାଟିବନି ନା କ'ଣ? ନାଇଁ, କାଲି ଯେଉଁ ସାହିତ୍ୟ ଯେଉଁ ପ୍ରଶ୍ନ ଉତ୍ତର ଦିଆଯାଇଥିଲା ଘୋଷିବା ପାଇଁକା, ତା ପାଇଁକା ମାଡ଼ ଖାଇନୁ ତ? ସେଇଟା ପଚାରିଲେ? ପ୍ରଶ୍ନ ଉତ୍ତର ପଚାରିଲେନି? କିଏ ଆସିନଥିଲା? ନନାଙ୍କ ପୁଅ ଆସିନଥିଲେ? ଘୋଷି ନଥିଲା, ସେଥିପାଇଁ ପଚାରିଲେନି। କାଲି ଘୋଷା ନେବେ? ଆଜି ଆଉ ଟିକେ ଘୋଷି ଦେବୁ, କାହିଁକିନା କାଲି କାଳେ ଯଦି ମନ ନଥିବ, ଆଉ ଟିକେ ଆଜି ଘୋଷି ଦେବୁ, ହେଇଯିବ ହେଲା। ସ୍କୁଲକୁ ଖାତାଟା ନେଇଯାଇଥିବୁ, ଫାଙ୍କା ଟାଇମ୍ରେ ଟିକେ ଘୋଷି ଦେବୁ। ଆଇଲେ ଘୋଷିବୁ?
ସ୍କୁଲ ଖାତା ନେବିନି, ଦିଦି କହୁଛନ୍ତି।
ହଁ, ଆଉ ତାହେଲେ ଘରେ ଘୋଷିବୁ। ଆଉ ଦେ ତାକୁ ଆଉ ଗୋଟେ ଆଳୁ ଦେ, ତାକୁ ଆଉ ଗୋଟେ ଆଳୁ ଦେ। ଏ ନେ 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 ନେ, ନଉନୁ ଆଳୁ ଖା, ଆଳୁ ଏଇଠି ବସିକି ଖା, ବସିକି ଖା, ନେ। ଏବେ ଖାଇଦେ। ଲାଇନ୍ ନାହିଁ, ମୁଁ ଭାରି ହଇରାଣ ହେଉଛି। କାନୁ, ଆଳୁ ଭଜା ଖାଉଛୁ? ଦେଲୁ ଟିକେ ଭଜା ମୋତେ ଟିକେ ଦେ। ଭାରି ଦୁଷ୍ଟ, 5 ମିନିଟ୍ ସମ୍ଭାଳିବା ପାଗଳ ହେଇଯିବ ମଣିଷ। ବଦମାସଟା। ଏଇ ଦେ ଟିକେ ଆଳୁ ଭଜା ମୋତେ ଅନେଇଲୁ। ଏଇ ମୋର ଟିକେ ପୂର୍ବ ଭିଡ଼ିଓରେ, ପୂର୍ବ ମାନେ ହେଇଗଲାଣି ତଥାପି 2 ଦିନ 3 ଦିନ ଖଣ୍ଡେ, ମୁଁ ଗୋଟେ ଭିଡ଼ିଓ ପକାଇଥିଲି ତ ଅନଲାଇନ୍ ସପିଂ ବିଷୟରେ। ତ ଗୀତାଞ୍ଜଳି ମ୍ୟାଡ଼ାମ୍ ପାଖରୁ ମୁଁ ଗୋଟେ ଅର୍ଡ଼ର କରିଥିଲି ଗୋଟେ ଶାଢ଼ୀଟେ। ତ ବୋଧେ ତା'ର ପଳେଇ ଆସିଛି କୋଡ଼୍ଟା। ତ ଆଜି ବୋଧେ ନିହାତି ଭାବରେ ଆଜି ବୋଧେ ପଳେଇ ଆସିବ କି କ'ଣ, ମାନେ ଆଜି ମେସେଜ୍ ଆସିଛି, ବୋଧେ ଆଜି ନିଶ୍ଚିତ ଆସିଲେ ପାର୍ସଲଟା ପହଞ୍ଚିଯିବ। ତ ମୁଁ ଆଜି ଆସି ଦେଖାଉଛି ତ କେମିତି ଆସେ ଶାଢ଼ୀଟା ପଡ଼ିଲା। କୁନୁ ବୋଧେ ଉଠିଗଲାଣି। ଏବେ ମୋର ରୋଷେଇବାସ ସବୁ ସରିଗଲାଣି। ରୋଷେଇ ଆଜି ଯେହେତୁ ବର୍ଷା ପାଗ, କିଛି ବି ରୋଷେଇ ନାହିଁ। ଖାଲି ଭାତ, ଡାଲି, ଭଜା ଟିକେ ହେଇଛି ଆଉ ପକୁଡ଼ି ଛଣା ହେଇଛି, ଖିଆ ହେବ। ଦେଖିବା ହେବ କ'ଣ। ବୋଉଙ୍କୁ ଖାଇବା ଦେଇସାରିଲାଣି, ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି, କାହିଁକିନା ସେ ପାର୍ସଲ୍ ବାଲା ଯିଏ ସେ ଫୋନ୍ କରିଥିଲେ, ବଜାରରେ ଅଛନ୍ତି। ତ ଆମ ଗାଁ ଭିତରେ ପହଞ୍ଚିବା ତାଙ୍କୁ 10 ମିନିଟ୍ ଲାଗିବ ଆସି ପହଞ୍ଚିବା ପାଇଁକା, 5-7 ମିନିଟ୍ ଖଣ୍ଡେ ଲାଗିବ ଆସିନା ଆମ ଗାଁରେ ପହଞ୍ଚିବା ପାଇଁକା। ତ ସେ ସାଙ୍ଗେ ସାଙ୍ଗେ ଆସିକିନା ପହଞ୍ଚିଯିବେ। ତ ମୁଁ ଜଲ୍ଦି ଜଲ୍ଦି ଯାଉଛି ଖାଇଦିଏ, ପାର୍ସଲଟା ପଳେଇ ଆସିବ। ତ ଏବେ ଫାଇନାଲି ପାର୍ସଲଟା ପଳେଇ ଆସିଛି। ମୁଁ ଯାଉଛି ଯିବି ଆଣିବା ପାଇଁକା, କାହିଁକିନା ବାହାରେ ଯେହେତୁ ବର୍ଷା ହେଉଛି, ମୁଁ ତ ଫୋନ୍ ନେଇ ଯାଇପାରିବିନି ଭିଡ଼ିଓ କରିକିନା।
ତ ମୁଁ ଆସିଲା ପରେ ଦେଖୁଛି ତ କେମିତିଆ ଆସିଛି, ଦେଖିବା। ସେ ପାର୍ସଲ ଆସି ପହଞ୍ଚି ଯାଇଛି, ଦେଖିବା ଏଥିରେ କ'ଣ ଅଛି। ସେଥିରେ ଦେଖାଯାଉଥିଲା ଏମିତି ମାନେ ଅଧିକ ଚଉଡ଼ା ଭଳିଆ ନା। ହୁଁ। କିନ୍ତୁ ସେଥିରେ ଦେଖାଉଥିଲା ଯେଉଁ କଲର୍ଟା ମୁଁ
ରାନୀ କଲର୍ ପାଡ଼ି ଦେଖାଉନି, ତା ଦେହରେ ଭାୟୋଲେଟ୍ କଲର୍ ପାଡ଼ିଟା ଆସିଛି।
ହୁଁ। ତ ମୁଁ ସମସ୍ତଙ୍କୁ କହି ରଖୁଛି କି 520 ଟଙ୍କାରେ ଏମିତିଆ ଶାଢ଼ୀ ମାର୍କେଟରେ ମିଳିବ ନାହିଁ ଏତେ କମ୍ ରେଟ୍ରେ। ତ ବହୁତ ବଢ଼ିଆ ହିଁ ଶାଢ଼ୀ ହେଇଛି। କେବଳ ମୋର ଟିକେ ଗୋଟେ କଲର୍ ମିସ୍ ହେଇଛି। କ'ଣ କାହିଁକିନା ମୁଁ ସେଇଟା ହିଁ ମୋ ଭୁଲ ଯୋଗୁରୁ। ମୁଁ ଭାବୁଥିଲି କି ସେ ଯେଉଁ ମୋତେ ଗୋଟେ ମାନେ ପିକ୍ଚର୍ ଦେଇଥିଲେ ଗୋଟେ ଶାଢ଼ୀର ଖୋଲିକିନା, ତ ସେଇଟା ରାନୀ କଲର୍ ଥିଲା। ତ ମୁଁ ଭାବିଲି କି ମୋର ଗୋଟେ ରାନୀ କଲର୍ ଆସିବ, କିନ୍ତୁ ଫିର୍ ବି ତ ସ୍କାଏ ଦେହରେ ବ୍ଲୁ ଅଛି, ତା'ର ପାଢ଼ୀଟା ବ୍ଲୁ ଅଛି ଆଉ ଆଞ୍ଚଳଟା ବି ବ୍ଲୁ ଅଛି, ତ ଖରାପ ଲାଗୁନି। ତ କଲର୍ କମ୍ବିନେସନ୍ ବି ଭଲ ଅଛି। ମୁଁ ତାଙ୍କୁ କଲ୍ କରିଥିଲି, ସେ କହିଲେ ଠିକ୍ ଅଛି, ଯଦି ତୁମେ ସେଇଟା ଚାହୁଁଛ ତ ତାକୁ ଇଏ କରିଦିଅ, ରିଟର୍ଣ୍ଣ ମାରିଦିଅ, ତ ପୁଣି ତୁମେ ଯେଉଁଟା କହୁଛ ସେଇଟା ପହଞ୍ଚିଯିବ। ମୁଁ କହିଲି କି ନାଇଁ, ତ ଏଇଟା ବି ଭଲ ଲାଗୁଛି। ମୁଁ ଯାହାକୁ ଦେଖେଇଲି ବି ଏଠି 2 ଜଣ 3 ଜଣଙ୍କୁ, ତ ସେ ବି ସମସ୍ତେ କହିଲେ ନାଇଁ, ତ ଶାଢ଼ୀ ବଢ଼ିଆ ହେଇଛି। ମୁଁ ଅନଲାଇନ୍ ତ ବୋଧେ ଶାଢ଼ୀ କେବେ ମଗାଏନି, ତଥାପି ସବୁ ଆପ୍ରୁ ଥରେ ମେସୋରୁ ଥରେ ମଗେଇଥିଲି, ଥରେ ଫ୍ଲିପକାର୍ଟରୁ ମଗେଇଛି, ଆମାଜନ୍ରୁ ବି ମଗେଇଛି। ତ ମୋତେ ସେଥିରେ ଶାଢ଼ୀଟା ମୋତେ ଏତେ ଭଲ ପଡ଼େନି, ମୋତେ ଭଲ ଲାଗେନି। ତ ସେଥିପାଇଁକା ମୋତେ ଘରେ ବି ମନା କରନ୍ତି, କହିବେ କିଛି ଅନଲାଇନ୍ରେ କେବେ କପଡ଼ା ଆଇଟମ୍ ମଗେଇବନି। ତ ମୁଁ ଏଇଟା ବି ମଗେଇଛି, ତାଙ୍କୁ ଜଣେଇନି ଯେ ଏଇଟା ଶାଢ଼ୀ ବୋଲିକିନା। ତ ଆସିଲା ପରେ ଦେଖେଇବି, କାହିଁକିନା ବହୁତ ହି ଭଲ ଅଛି। 520 ଟଙ୍କାରେ ଏମିତି ମାନେ ପାଇବେନି, ବହୁତ ବଢ଼ିଆ ଶାଢ଼ୀ। ତ ମୁଁ ପୁଣି ଆଜି ଏ ଭିଡ଼ିଓରେ ତାଙ୍କ ଗୀତା ବିୟୁଟି ଯେଉଁ ଅଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର, ତ ତାଙ୍କ ନମ୍ବରଟା ମୁଁ ଏଥିରେ ପୁଣି ଆଜି ଆଉଥରେ ଦେଇଦେଉଛି। ତ ସମସ୍ତେ ଯାଆନ୍ତୁ, ଗୋଟେ ଥର ଲେଖା ଅର୍ଡ଼ର କରି ଦେଖନ୍ତୁ। ଯଦି ପୁଣି ଯଦି ଅର୍ଡ଼ର ନ କରିବେ, ତାହେଲେ ମୋତେ କହିବେ। ତ ବହୁତ ବଢ଼ିଆ ଜିନିଷ, ସମସ୍ତେ ଯାଆନ୍ତୁ ସେ ନମ୍ବରକୁ, ମାନେ ସେ ନମ୍ବରରେ ତାଙ୍କ ସହିତ ଡାଇରେକ୍ଟ କଥା ହେଇକିନା ତ ଅର୍ଡ଼ର କରିପାରିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ। ମୁଁ ବହୁତ ଦିନ ପରେ ବୋଧେ ତ ଶାଢ଼ୀ ଅର୍ଡ଼ର କରିକିନା ମାନେ ସେଥିରେ ମାନେ ଖୁସି ଅଛି, କାହିଁକିନା ମୁଁ ଯେତେବେଳେ ବି ଅର୍ଡ଼ର କରିଛି ତ ଭଲ ପଡ଼େନି। ତ ଏଇଟା ବି ସେ ମାନେ ଥିଲି କନଫ୍ୟୁଜ୍ ତ କେମିତି ପଡ଼ିବ। ତଥାପି ଯେହେତୁ ମୁଁ ତାଙ୍କ ସହିତ ପର୍ସନାଲି କଥା ହେଇଥିଲି, ମାନେ ଭାବୁଥିଲି କି ଜିନିଷ ଖରାପ ପଡ଼ିବନି, ଭଲ ପଡ଼ିବ। କୁନୁ କ'ଣ ମୋ ସାଙ୍ଗେ ଗପି ଯାଉଛି କାହ୍ନୁ। ତ ବହୁତ ହି ଭଲ ପଡ଼ିଲା ଆଉ ମୁଁ ବହୁତ ହି ଖୁସି ଅଛି। ତ ମୁଁ ସମସ୍ତେ ମାନେ ଆଉ ଥରେ ରିକ୍ୱେଷ୍ଟ କରିନେଉଛି, ତ ସମସ୍ତେ ଯାଆନ୍ତୁ, ସେ ନମ୍ବରଟା ମୁଁ ଏଥିରେ ଆଜି ଏ ଭିଡ଼ିଓରେ ପୁଣି ଆଜି ସେ ନମ୍ବରଟା ଦେଇଦେବି ତାଙ୍କର। ତ ସମସ୍ତେ ଯାଇକିନା ଥରେ ଥରେ ଅର୍ଡ଼ର କରି ଦେଖନ୍ତୁ ଆଉ ନିଶ୍ଚିନ୍ତ ଭାବରେ ମାନେ ଖୁସି ହେବେ ସମସ୍ତେ। ତ କାହ୍ନୁ ଏବେ ଶୋଇଥିଲା, କାହ୍ନୁ ଉଠିଗଲାଣି, କାହିଁକିନା ସେ 3ଟା ବାଜିଲାଣି। ସେ ଆଜି ବହୁତ ଲେଟ୍ରେ ଶୋଇଲା, 12ଟାରେ ଶୋଇକିନା 3ଟାରେ ଉଠିଲା। ତ ଭିଡ଼ିଓ ତ ଆଉ ଆଗକୁ କଣ୍ଟିନ୍ୟୁ କରିହେବନି। ନେଲ୍ ପଲିସ୍ ଧରିଛି, ଫୋପାଡ଼ି ଦେବ। ନେଲ୍ ପଲିସ୍ରେ କେତେ ଥର ମାଇଲାଣି, ଧରିଥିଲା ନେଲ୍ ପଲିସ୍, ମୋତେ ଏଇ ନେଲ୍ ପଲିସ୍ରେ ମାରୁଛି। କାହ୍ନୁ ପଳେଇ ଆ, ନେ ଏଇ ନେ, ନେଲ୍ ପଲିସ୍ ନେ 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 ନେ, ନେଲ୍ ପଲିସ୍ ଲଗେଇଦେଲୁ। ଆ ଦୁଷ୍ଟ ହେଉଛି। ତ ଆଉ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିହେବନି। ବାବା, ନେଲ୍ ପଲିସ୍ ସେପଟେ ଫୋପାଡ଼ିବନି। ଏଇ ନିଅ ନିଅ, ଏଇ ନିଅ ନିଅ, ଆଉ ଗୋଟେ ନେଲ୍ ପଲିସ୍ ନିଅ। ଏଇଠି ଆସ, ନିଅ ନିଅ ଆସ, ତମେ ନିଅ ଆସ, ମୋତେ କ'ଣ ଦେଉଛ? ଖାଲି କଡ଼କୁ ପଳଉଛି, ତା ଛାତ ଉପରେ ଅଛି, ଖାଲି କଡ଼କୁ ପଳଉଛି। କାହ୍ନୁ, ଏଇ ଘରକୁ ଯାଅ, ଯାଅ ସେ ଘରକୁ ଯାଅ। ତ ମୋ ଭିଡ଼ିଓ ତ ଆଉ ଆଗକୁ କଣ୍ଟିନ୍ୟୁ କରିପାରୁନି। ତ ମୋ ଭିଡ଼ିଓକୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ତ ପ୍ଲିଜ୍ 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 ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ସେଟା ପ୍ରଥମେ ଆପଣ ଦେଖିପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କମେଣ୍ଟ ସେୟାର କରୁନାହାନ୍ତି, ତ ନିହାତି ଭାବରେ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି। ନିଶ୍ଚିତ ଭାବରେ ଲାଇକ୍ କମେଣ୍ଟ ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସେମାନଙ୍କୁ ପୁଣି ଥରେ କହି ରଖୁଛି, ତ ପ୍ଲିଜ୍ ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ମୋ ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି। ତ ନମସ୍କାର, ଜୟ ଜଗନ୍ନାଥ।